ଧାରା, ତୁ ଆଗେ ମତେ ଗୋଟେ କଥା କହିଲୁ, ଆମ ନୀଲ କେମିତି ଅଛନ୍ତି?
ହଁ ମା, ତୁ ଚିନ୍ତା କରନି। ନୀଲ ଭାଇଙ୍କୁ ଏବେ ଆଇସିୟୁରୁ ସିଫ୍ଟ କରାଯାଉଛି। ସିଏ ହୋସରେ ଆସିବାର ଆମେ ସମସ୍ତେ ୱେଟ୍ କରିଛୁ। ହେଲେ ଅପା।
ସାଧନା, ସାଧନାର କଣ ହେଲା? ମୋ ଝିଅ ଭଲ ଅଛି ତ?
ହଁ ମା, ସାଧନା ଅପା ଠିକ ଅଛି। ହେଲେ ଅପା ଏବେ ପ୍ରେଗନେଣ୍ଟ ଅଛି।
କଣ କହୁଛୁ? ମୋ ସାଧନା ମା ହବାକୁ ଯାଉଛି? ଆରୁ, ତୁ ଶୁଣିଲୁ ତ? ତୋ ସାଧନା ଅପା ମା ହବାକୁ ଯାଉଛି। ଧାରା, ଏଇଟା ତ ଈଶ୍ୱରଙ୍କର ଗୋଟେ ଭଲ ସଂକେତ। ତୁ ଦେଖିବୁ, ୟା ପରେ ସବୁ ଭଲ ହବ। ମୋ ଦି ଝିଅ ମା ହବାକୁ ଯାଉଛନ୍ତି। ବାସ୍, ନୀଲ ଠିକ ହେଇଗଲେ ସବୁ ଠିକ ହେଇଯିବ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମକୁ ଆଉ ଅସୁବିଧାରେ ନ ପକାନ୍ତୁ।
ହଉ ମା, ମୁଁ ଫୋନ ରଖୁଛି। ମୁଁ ମିଛରେ ସମସ୍ତଙ୍କୁ କହିଛି କି ମୁଁ ମା ହବା ପାଇଁ ଯାଉଛି। ମତେ ଏ କଥା ବହୁତ ଖରାପ ଲାଗୁଛି। ଏବେ ଖାଲି ନୀଲ ଭାଇଙ୍କ ସେନ୍ସ ଆସିଯାଉ, ତାପରେ ନୀଲ ଭାଇ ସେ ଲୋକର ନାଁ କହିଦିଅନ୍ତୁ ଯେ ତାଙ୍କୁ ମାରିବା ପାଇଁ କିଏ ଚେଷ୍ଟା କରିଥିଲା। ହେଲେ ମୁଁ ଜାଣିଛି, ମୁଁ ଭଲ ଭାବେ ଜାଣିଛି ଯେ ସେ ଲୋକ ଇନ୍ଦ୍ରାଣୀ ମ୍ୟାଡମଙ୍କ ଛଡ଼ା ଆଉ କେହି ବି ନୁହନ୍ତି। ତାପରେ ମୁଁ ସମସ୍ତଙ୍କର ସବୁ ମିଛ ଶେଷ କରିଦେବି।
କିଏ ତୁ? ସାହସ କେମିତି ହେଲା ତୋର ସେ ଇଞ୍ଜେକ୍ସନ ମୋ ଭାଇକୁ ଦେବା ପାଇଁ? ଦେ ମତେ ସେ ଇଞ୍ଜେକ୍ସନ, ଦେ ସେ ଇଞ୍ଜେକ୍ସନ ମତେ ଦେ। ତୁ ମୁହଁ ଦେଖା, you rascal, ତୁ ମୁହଁ ଦେଖା। ରହ ତ, କିଏ ମୋ ଭାଇକୁ କଣ ପାଇଁ ମାରିବାକୁ ଆସିଥିଲ? କିଏ ତୁ? କହ ମତେ।
ହେ, ଉଠ ଉଠ, ଦେଖି ପରା କହୁଥିଲୁ ମୋମୋ। ଏ ଦେଖ ଦେଖ ଦେଖ, ଏ ଦେଖ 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 ମୋମୋ। ରାଧେ ଶ୍ୟାମ, ରାଧେ ଶ୍ୟାମ। ବାह, ବଢ଼ିଆ ହେଲା, ଗୋଟେ ଗୁଳିରେ ଦିଟା ଶିକାର ହେଇଗଲା। ହଁ, ଡାଇରେକ୍ଟ ଅମ୍ବର ମୋ ରାସ୍ତାରୁ ହଟିଗଲା। ହେଲେ ତା ବଡିକି ମୁଁ ଏଠି ଛାଡ଼ିକି ଯାଇପାରିବିନି, ନହେଲେ ତାର ଟ୍ରିଟମେଣ୍ଟରେ ସେ ପୁଣି ବଞ୍ଚି ଯାଇପାରେ। ହଁ, ତା ବଡିକି ମୋତେ କୋଉଠି ଗୋଟେ ଠିକଣାରେ ଲଗେଇବାକୁ ପଡ଼ିବ, I mean ଗାୟବ କରିବାକୁ ପଡ଼ିବ। ୟେସ୍।
ରାଧେ ମୋ କଲ୍ କାହିଁକି ରିସିଭ୍ କରୁନି କେଜାଣି? ମୋ ମୁଣ୍ଡ ଖରାପ ହେଇସାରିଲାଣି, ମୁଁ କିଛି ଜାଣିପାରୁନି ସେପଟେ କ'ଣ ସବୁ ଚାଲିଛି। ନା ନା ନା, ମତେ ଯିବାକୁ ହବ ହସ୍ପିଟାଲ, ଯାଇ ଦେଖିବାକୁ ପଡ଼ିବ ସେଠି କ'ଣ ସବୁ ଚାଲିଛି।
ତୁ କ'ଣ ପାଇଁ ଏସବୁ କରୁଛୁ ଇନ୍ଦୁ? ପଇସା ପାଇଁ ନା? ସମ୍ପତ୍ତି, ବାଡ଼ି, ଘର ଏସବୁ ପାଇବା ପାଇଁ ନା? ଠିକ ଅଛି, କାଲି ମୁଁ ଅମ୍ବରକୁ କହିବି ସେ ସବୁ କିଛି ତୋ ନାଁରେ କରିଦବ। ହେଲେ ଇନ୍ଦୁ, ମୋ ହାତ ଯୋଡୁଛି, ନେହୁରା ହଉଛି ତତେ, ଦୟାକରି ତୁ ମୋ ପିଲାମାନଙ୍କ ରାସ୍ତାରୁ ହଟିଯା।
ଶୁଣ, ପ୍ରଥମେ ତୁ ମୋ ଆଗରୁ ହଟିଗଲୁ, ହଟ। ତୋର ଏ ନନସେନ୍ସ କଥାବାର୍ତ୍ତା ଶୁଣିବା ପାଇଁ ମୋ ପାଖରେ ଟିକେ ବି ସମୟ ନାହିଁ। ମତେ ହସ୍ପିଟାଲ ଯିବାକୁ ହବ।
ହସ୍ପିଟାଲ? ହସ୍ପିଟାଲ ତୁ କ'ଣ ପାଇଁ ଯିବୁ? ସେଠି ତୋର କି କାମ? କ'ଣ ଏଇଆ ଦେଖିବାକୁ ଯିବୁ ମୋ ପୁଅ ବଞ୍ଚିଛି କି ମରିଛି?
ତତେ କହିଲି ନା, ଛାଡ଼ ମୋ ରାସ୍ତା, ଛାଡ଼।
ଅମର ସାର୍, ଅମର ସାର୍, ଭାଇନା, ଅମର ସାର୍।
ରାଧେଶ୍ୟାମ, ରାଧେଶ୍ୟାମ, ମୁଁ ଏବେ ଏଇଠିକି ଆସିଲି। ମୁଁ ଆସିଲା ବେଳକୁ ଦେଖିଲି କେହି ଜଣେ ଏଇଠୁ ଦୌଡ଼ିକି ସେପଟେ ପଳେଇଗଲା। ତାରା, ଦେଖ, ଇଞ୍ଜେକ୍ସନ ବୋଧେ ଅମ୍ବରକୁ ସେ ଦେଇଛି। ହେଲେ ଇଞ୍ଜେକ୍ସନ ଭିତରେ କ'ଣ ମେଡିସିନ ଥିଲା ମୁଁ ଜାଣିନି। ଆମ ଅମ୍ବର କିଛି ହବନି, କିଛି ହବନି। ହେ କୃଷ୍ଣ, ବଞ୍ଚେଇ ଦିଅ ଆମ ଅମ୍ବରକୁ, ବଞ୍ଚେଇ ଦିଅ।
ଲୋକ କିଏ? କିଏ ସେ ଲୋକ?
ମୁଁ ଜାଣିନି ତାରା, ମୁଁ ତାକୁ ଆଗରୁ କେବେ ଦେଖିନି। ହେଲେ ମୁଁ ତାକୁ ଧରିବା ପାଇଁ ଚେଷ୍ଟା କଲି, ହେଲେ ସେ ପଳେଇଗଲା।
ଅମର ସାର୍, ଅମର ସାର୍, ଅମର ସାର୍, ଅମର ସାର୍, ଆଖି ଖୋଲନ୍ତୁ। Amar sir, Amar sir, please. Amar sir, please ଆଖି ଖୋଲନ୍ତୁ। ଅମର ସାର୍, ଆପଣଙ୍କର କିଛି ବି ହବନି, ଆଖି ଖୋଲନ୍ତୁ।
ସେ ଡାକ୍ତର ବେଶରେ ଏଠିକି ଆସିଥିଲା। ଏ ଦେଖ, ତା କୋଟ, ତା ଚଷମା, ତା ହେଡ୍ କ୍ୟାପ, ଷ୍ଟେଥୋ, ମାସ୍କ ସବୁ ଏଇଠି ପଡ଼ିଛି। ହଁ, ସେ ଡାକ୍ତର ବେଶରେ ଏଇଠିକି ଆସିଥିଲା।
Amar sir, Amar sir, Amar sir, please ଆଖି ଖୋଲନ୍ତୁ, ଚାହାନ୍ତୁ ମତେ। Amar sir, Amar sir, please ଆଖି ଖୋଲନ୍ତୁ। Amar sir, Amar sir, please, please ଆଖି ଖୋଲନ୍ତୁ। ଅମର ସାର୍, ଆଖି ଖୋଲିବା ପାଇଁ ଚେଷ୍ଟା କରନ୍ତୁ, ଚାହାନ୍ତୁ ମତେ।
ଏ ଧାରା ପାଇଁ ମୋ ପ୍ଲାନ୍ ଯେମିତି ଫେଲ୍ ନ ହେଇଯାଉ। ସବୁବେଳେ ଏ ଧାରା ପାଇଁ ମୋ ପ୍ଲାନ୍ ଚୌପଟ ହେଇଯାଉଛି। କ'ଣ କରିବି ମୁଁ, କ'ଣ କରିବି? ଗୋଟେ ପଟେ ସେ ନୀଲ କେତେବେଳେ ବି ହୋସ୍କୁ ଫେରି ଆସିପାରେ, ଆଉ ଏପଟେ ଏ ଅମ୍ବର। ଯଦି ୟାର ଟ୍ରିଟମେଣ୍ଟ ହେବ ତାହେଲେ ଇଏ ବଞ୍ଚିଯିବ। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି?
ଭାଇନା, ଆପଣ ଛିଡ଼ା କଣ ହେଇଛନ୍ତି? ପ୍ଲିଜ ଡକ୍ଟରକୁ ଡାକନ୍ତୁ ଜଲ୍ଦି।
ହଁ, ଡାକ୍ତର ବାବୁ, ଆମ ଅମ୍ବର କିଛି ହବନି, ତମେ ଜମା ଚିନ୍ତା କରନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଡାକ୍ତର ବାବୁଙ୍କୁ ନେଇକି ଆସୁଛି। ଡାକ୍ତର ବାବୁ, ଡାକ୍ତର ବାବୁ।
ଅମର ସାର୍, ଅମର ସାର୍, ପ୍ଲିଜ ଆଖି ଖୋଲନ୍ତୁ, ଆଖି।
ଅମ୍ବରକୁ ମର୍ଡର କରିବା ପାଇଁ ସେ ମୋ ପାଖରେ ଏତିକି ଡିଷ୍ଟାନ୍ସରେ ଥିଲା। ମୁଁ ପଏଜନ୍ ଇଞ୍ଜେକ୍ସନଟା ତା ଦେହରେ ଲଗେଇ ଦେଇଥିଲି, ହେଲେ ଠିକ୍ ଟାଇମ୍ରେ ଏ ଧାରା ଆସିକି ପହଞ୍ଚିଗଲା। ମୁଁ ବୁଝିପାରୁନି ଏ ଧାରା ସବୁ ଜାଗାରେ କେମିତି ପହଞ୍ଚି ଯାଉଛି, କେମିତି?
ଡକ୍ଟର।
ଡକ୍ଟର ସାର୍,
ମ୍ୟାଡ଼ାମ୍, ଆମେ ତାଙ୍କ ଦେହରୁ ସବୁ ପଏଜନ୍ ବାହାର କରିଦେଇଥିଲୁ, କିନ୍ତୁ କିଛି ବିଷ ତାଙ୍କ ଭେନ୍ ଭିତରେ ରହିଯାଇଥିଲା। ସେଇଟା ତାଙ୍କ ମୁଣ୍ଡ ଉପରେ କ'ଣ ପ୍ରଭାବ ପକାଇବ, ତାଙ୍କ ସେନ୍ସ ଆସିବା ପୂର୍ବରୁ ମୁଁ କିଛି କହିପାରିବିନି। ସବୁଠାରୁ ବଡ଼ କଥା ହେଲା, ଆପଣ ଠିକ୍ ସମୟରେ ସାର୍ଙ୍କୁ ଆମ ପାଖକୁ ନେଇ ଆସିଲେ, ଯେଉଁଥିପାଇଁ ତାଙ୍କ ଲାଇଫ୍ ସେଭ୍ ହେଇଗଲା। ଲେଟ୍ ଇଟ୍, ଆମକୁ ସକାଳ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ।
ତାମାନେ ସିଏ ତତେ ଦେଖିଦେଲା ଆଉ ଆମ ଦି ଜଣଙ୍କର ସବୁ ସିକ୍ରେଟ ସେ ଜାଣିଦେଲା।
ନାନୀ, ସେ କିଛି ଜାଣିନି, କିନ୍ତୁ
କିନ୍ତୁ କ'ଣ?
ହେଲେ ମୁଁ ଠିକ୍ ସେ ଜାଣିପାରୁନି ଆକ୍ଚୁଆଲି ଅମ୍ବର ମୋତେ ଠିକ୍ ସେ ଦେଖିଛି ନା ଦେଖିନି।
ତୁ କ'ଣ କହିବା ପାଇଁ ଚାହୁଁଛୁ? ହଁ, ଯଦି ଅମ୍ବର ସେନ୍ସ ଏବେ ଫେରି ଆସିଲା ତାହେଲେ ତ ଅମ୍ବର ସବୁ କିଛି ଶେଷ କରିଦବ। ନୀଲକୁ ତ ଯେମିତି ବି ହଉ ଆମେ ହ୍ୟାଣ୍ଡେଲ କରିଦବା। ଆଉ ଯଦି ଅମ୍ବର, ନାଇଁ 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 ନାଇଁ, ଆମେ ବର୍ବାଦ ହେଇଗଲେ, ପୁରା ଫିନିଶ୍ଡ। ତତେ ଏଠିକି ଡାକି ମୁଁ ମୋ ଜୀବନର ସବୁଠୁ ବଡ଼ ଭୁଲ କରିଛି।
ଷ୍ଟପ୍ ଇଟ୍, ଧୀରେ। ମୁଁ କ'ଣ କରିବି କ'ଣ ନ କରିବି ମୋତେ ଟିକେ ଭାବିବାକୁ ଦିଅ।
ଶୁଣ, ମତେ ଲାଗୁଛି ତୁ ଆଉ କିଛି ବି କରିପାରିବୁନି।
ତାହେଲେ ଏ କାମ କିଏ କରିବ? ତମେ କରିବ? ଆଁ, ଯଦି ଏ କାମ ତମ ଦ୍ୱାରା ହେଇଥାନ୍ତା ତାହେଲେ ଏତେବେଳକୁ ହେଇସାରନ୍ତାଣି। ଶୁଣ ନାନୀ, ଏ ରାଧେ ତା ଜୀବନରେ କେବେ ହାରିନି କି ଏଠି ବି ହାରିବନି। ତମେ ନିଶ୍ଚିତରେ ରୁହ, ମୁଁ ଠିକ୍ ଟାଇମ୍ରେ ମୋ କାମ କରିକି ମୁଁ ଦେଖେଇଦେବି।
ତାମାନେ ଭାଉଜ, ସେ ଯୋଉ ଇଞ୍ଜେକ୍ସନଟା ଯୋଉଟା ନୀଲ ଭାଇଙ୍କ ପାଇଁ ଆସିଥିଲା, ସେଇଟା କିଏ ଭୁଲରେ ଅମ୍ବର ଭାଇକି ଦେଇଦେଇଛି। ୟା ଅର୍ଥ ନୀଲ ଭାଇକୁ ଯୋଉ ଲୋକଟା ମାରିବା ପାଇଁ ଚେଷ୍ଟା କରୁଥିଲା, ସେ ଲୋକ ଠିକ୍ ଜାଣିଛି ନୀଲ ଭାଇ ପାଖରେ ତାର ଗୋଟେ କିଛି ବଡ଼ ସିକ୍ରେଟ୍ ଅଛି। ଆଉ ବୋଧହୁଏ ସେଇଥିପାଇଁ ସେ ଲୋକ ସିଓର ହେବାକୁ ଚାହୁଁଥିଲା ଯେ ନୀଲ ଭାଇ ବଞ୍ଚିଛି ନା ମରିଯାଇଛି। ଭାଉଜ, ଏବେ ଆମ ଅମ୍ବର ଭାଇର ଜୀବନ ବି ଡେଞ୍ଜର ଜୋନ୍ରେ ଅଛି। ଆଉ ମତେ କାହିଁ ଲାଗୁଛି ଅମ୍ବର ଭାଇ ସେ ଲୋକଟାକୁ ନିଶ୍ଚୟ ଦେଖିଥିବ, ଯୋଉ ଲୋକଟା ଡକ୍ଟର ବେଶରେ ଆସିଥିଲା।
ସେଇଥିପାଇଁ ଅମ୍ବର ସାର୍ ଆଉ ନୀଲ ଭାଇ ଦି ଜଣଙ୍କ ହୋସ୍ ଫେରିବା ଦରକାର। ତାପରେ ଯାଇ ଏ ରହସ୍ୟ ଉପରୁ ପର୍ଦ୍ଦା ଉଠିବ। ଧ୍ରୁବ, ଯାହା ବି ହେଇଯାଉ, ଏବେ ତମକୁ ଏଇଠି 24 ଘଣ୍ଟା ରହିବା ପାଇଁ ପଡ଼ିବ। ଆଉ ତମକୁ ଏକଥା ଏନସିଓର କରିବା ପାଇଁ ପଡ଼ିବ ଯେ ଅମ୍ବର ସାର୍ ଆଉ ନୀଲ ଭାଇଙ୍କ ରୁମକୁ ଆମ ଟ୍ରଷ୍ଟ ବର୍ଦ୍ଦି ଲୋକ ଛଡ଼ା ଆଉ କେହି ବି ଯେମିତି ନ ଯାଇପାରନ୍ତି।
ଭାଉଜ, ତମେ ଜମା ବି ଚିନ୍ତା କରନି, ମୁଁ ମୋ ଦି ଭାଇର ଜୀବନକୁ ନିଜ ଜୀବନଠୁ ବି ଅଧିକ ସମ୍ଭାଳିକି ରଖିବି।
ରୁହ, ଯାଅ ଏବେ।
ରାଧେ ଶ୍ୟାମ, ରାଧେ ଶ୍ୟାମ। ନା ନାଇଁ, ଦେଖୁଛ ତ ସେ ଧ୍ରୁବ କେମିତି ଶାଗୁଣା ପରି ଜଗି ବସିଛି। ଆମେ ଭିତରକୁ ଯିବା କେମିତି? ନା ନା, ଯେମିତି ବି ହେଇଯାଉ ସେ ଧ୍ରୁବକୁ ସେଠୁ ହଟେଇବାକୁ ପଡ଼ିବ।
ଠିକ ଅଛି, ମୁଁ କିଛି ଗୋଟେ କରୁଛି। ସୁଯୋଗ ଦେଖିକି ତୁ ରୁମ୍ ଭିତରକୁ ପଳେଇବ। ଗୋଟେ କଥା ମନେ ରଖ, ଏଇଟା ହିଁ ଆମ ହାତରେ ଲାଷ୍ଟ ଚାନ୍ସ ଅଛି। ଏଥର ଅମ୍ବର ଯେମିତି ଶେଷ ହେଇଯିବା ଦରକାର। ମୁଁ ମୋ ପୁଅକୁ ଦେଖା କରିବା ପାଇଁ ଯାଇପାରିବିନି? ମୋ ପୁଅ ମରଣ ସହିତ ଲଢ଼େଇ କରୁଛି। ଗୋଟେ ମା ହିସାବରେ ମୁଁ କ'ଣ ତାକୁ ଦେଖିପାରିବିନି? ଭଲରେ କହୁଛି ଧ୍ରୁବ, ମତେ ଭିତରକୁ ଯିବା ପାଇଁ ଦେ।
କେବେ ନୁହଁ। ଆଣ୍ଡ ଏକ୍ସକ୍ୟୁଜ ମି, ତମେ ବୋଧେ ଭୁଲି ଯାଇଛ ନା ତମେ ଅମ୍ବର ଭାଇର ମା, ନା ଅମ୍ବର ଭାଇ ତମର ପୁଅ।
ଧ୍ରୁବ, ହେଇପାରେ ମୁଁ ଅମ୍ବରକୁ ଜନ୍ମ ଦେଇନି, ମୁଁ ତମମାନଙ୍କର ମା ନୁହେଁ, କିନ୍ତୁ ଏତେ ବର୍ଷ ଧରି ଯଶୋଦା ମା ପରି ମୁଁ ତମମାନଙ୍କୁ ପାଳି ପୋଷି ବଡ଼ କରିଛି। ମୋର ସେ ତ୍ୟାଗର କ'ଣ କିଛି ବି ମୂଲ୍ୟ ନାହିଁ? ପ୍ଲିଜ ପ୍ଲିଜ, ଥରେ ମୋ ଅମ୍ବର ସହିତ ମତେ ଦେଖା କରେଇଦେ ପ୍ଲିଜ।
ତମେ ଭିତରକୁ ଯାଇପାରିବ ନାହିଁ।
ମୁଁ ଯିବି, ଯେମିତି ବି ହେଲେ ମୁଁ ଯିବି। ତୁ କ'ଣ କରିବୁ? କ'ଣ କରିବୁ ତୁ? ମୋ ଉପରେ ହାତ ଉଠେଇବୁ? ହାତ ଉଠେଇବୁ ମୋ ଉପରେ? ମତେ ମାରିବୁ? ମାରିବୁ ମତେ? ହଁ, ଚୁପ୍ ଚୁପ୍ କାଇଁ ରହିଲୁ? ଚୁପ୍ କାଇଁ ରହିଲୁ?
ମୁଁ ଭଲରେ କହୁଛି, ମୋ ହାତକୁ ଛାଡ଼ି ଦିଅନ୍ତୁ। ତମେ ମୋ ଭାଇକି ଯେତେ ଚାହିଁଲେ ବି ଦେଖା କରିପାରିବନି।
ମୁଁ ଦେଖା କରିବି। ତୁ କଣ କରିବୁ ମୋର? କଣ କରିବୁ ତୁ ମୋର? ମାରୁନୁ, ମାର ମତେ, ମାର ମତେ।
ଛାଡ଼ନ୍ତୁ ମୋ ହାତ। ତମର କୌଣସି ଡ୍ରାମା ମୋ ଆଗରେ ଚାଲିବନି।